ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଧର୍ମଶାଳା। କଳା, ସାହିତ୍ୟ, ସଂସ୍କୃତିରେ ପରିପୁଷ୍ଟ ଏହି ନିର୍ବାଚନ ମଣ୍ଡଳୀ ବିଶ୍ୱ ଦରବାରରେ ବୌଦ୍ଧ ସଂସ୍କୃତିକୁ ନେଇ ବେଶ୍ ଗର୍ବିତ। 1951 ମସିହାରେ ବିଧାନସଭା କ୍ଷେତ୍ରର ପରିଚୟ ପାଇଥିବା ଏହି ନିର୍ବାଚନ ମଣ୍ଡଳୀରେ ଏହା ମଧ୍ୟରେ 16 ଥର ନିର୍ବାଚନ ଶେଷ ହୋଇଛି। ପ୍ରଥମ ବିଧାୟକ ଭାବରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଧର୍ମଶାଳାର ଗାନ୍ଧୀ ଭାବରେ ପରିଚିତ ପରମାନନ୍ଦ ମହାନ୍ତି ଏଠାରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେପରି ମଦନ ମୋହନ ପଟ୍ଟନାୟକ, ଗୟାଧର ଦତ୍ତ, ବାଙ୍କବିହାରୀ ଦାସ, ରବିଲାବଣ୍ୟ ଦାସ, କାଙ୍ଗାଳି ପଣ୍ଡା, ଗୁରୁଚରଣ ଟିକାୟତଙ୍କ ପରି ଅନେକ ବିଧାୟକ ଏଠାରୁ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଛନ୍ତି। କିନ୍ତୁ 1995 ମସିହାରେ ଧର୍ମଶାଳାରୁ ତତ୍କାଳୀନ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଯାଆନ୍ତି ସ୍ୱର୍ଗତ କଳ୍ପତରୁ ଦାସ। 1995ରୁ 2014 ମସିହା ଯାଏଁ ଲଗାତାର ଚାରିଥର ଧର୍ମଶାଳାକୁ ପ୍ରତିନିଧିତ୍ୱ କରିଥିବା କଳ୍ପତରୁଙ୍କ ସମୟ ଥିଲା ଧର୍ମଶାଳା ପାଇଁ ସୁବର୍ଣ୍ଣ ସମୟ। ନଦୀ ନାଳ ଘେରା ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଯୁଗର ଆରମ୍ଭ ହୁଏ। ରାଜ୍ୟ ରାଜନୀତିର ଜଣେ ଅନୁଭବୀ ଆଉ ଅଭିଜ୍ଞ ରାଜନେତାଙ୍କ ପରେ ଧର୍ମଶାଳା ରାଜନୀତିକୁ ଆସନ୍ତି ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ। 2014 ମସିହାରେ ପ୍ରଥମ କରି ରାଜନୀତିରେ ପାଦ ଥାପନ୍ତି ପ୍ରଣବ। ଜ୍ୟେଷ୍ଠ ପୁତ୍ର ଭାବରେ ପିତାଙ୍କ ରାଜନୈତିକ ଜୀବନରୁ ପାଇଥିବା ଶିକ୍ଷାକୁ ପୁଞ୍ଜି କରି ଆରମ୍ଭ କରନ୍ତି ଧର୍ମଶାଳାରେ ତାଙ୍କ ବିଧାୟକ ଜୀବନ। ପ୍ରଥମ ନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହୋଇ 1,09,241 ଭୋଟ ପାଇଥିବା ବେଳେ କଂଗ୍ରେସରୁ ଶ୍ରୀନାଥ ମିଶ୍ର 23,455 ଏବଂ ବିଜେପିର ରମେଶ ଚନ୍ଦ୍ର ପରିଡ଼ା 19,940 ଖଣ୍ଡ ଭୋଟ ପାଆନ୍ତି। ପ୍ରଥମ ଥର ନିର୍ବାଚିତ ହେବା ପରେ ପ୍ରଣବ ଆରମ୍ଭ କରିଦିଅନ୍ତି ସ୍ୱର୍ଗତ ପିତାଙ୍କ ସମୟରେ ବାକି ରହିଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଅଭିଯାନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ସବୁ ଦିଗ ଦେଇ ଆରମ୍ଭ କରିଦିଅନ୍ତି ତାଙ୍କର ନିରନ୍ତର ପ୍ରଚେଷ୍ଟା, ଯାହାଫଳରେ ଧର୍ମଶାଳାର ବିକାଶର କଥା ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଉଦାହରଣ ସୃଷ୍ଟି କରେ। ଏହାପରେ ଦେଖାଯାଏ ପ୍ରଣବଙ୍କ ରାଜ୍ୟ ରାଜନୀତିର ଗୁରୁତ୍ୱ ବଢ଼େ। ଦଳର ବିଭିନ୍ନ ନୀତି ନିଷ୍ପତ୍ତିରେ ଖୋଜା ପଡ଼ନ୍ତି ପ୍ରଣବ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ପ୍ରଣବ ବଳବନ୍ତରାୟଙ୍କ ଯୋଡ଼ି କେବଳ ଯାଜପୁର ନୁହେଁ, ରାଜ୍ୟ ବିକାଶରେ ଉଭୟ ବଡ଼ ଭାଗିଦାରୀ ହୋଇ ଉଠନ୍ତି। ପ୍ରଣବଙ୍କ ଲୋକପ୍ରିୟତାକୁ ବିଚାର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ 2019 ମସିହାରେ ଦ୍ୱିତୀୟ ଥର ପାଇଁ ମଧ୍ୟ ଭରସା କରନ୍ତି। 2019 ନିର୍ବାଚନରେ ପ୍ରଣବ ନିର୍ବାଚନ ଲଢ଼ି 1,01,364 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିରୁ ରମେଶ ଚନ୍ଦ୍ର ପରିଡ଼ା ନିର୍ବାଚନରେ 48,625 ଖଣ୍ଡ ଏବଂ କଂଗ୍ରେସର ସ୍ମୃତିରେଖା ପହି 18,588 ଖଣ୍ଡ ଭୋଟ ପାଆନ୍ତି। ଲଗାତାର ଭାବରେ ପ୍ରଣବ ରେକର୍ଡ ସଂଖ୍ୟକ ଭୋଟ ପାଇ ବିଜୟୀ ହେବା ତାଙ୍କୁ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ଦିଏ। ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱସ୍ତ ଟିମ୍ରେ ସାମିଲ ହୋଇପଡ଼ନ୍ତି ପ୍ରଣବ। କେତେବେଳେ ଦଳର ପର୍ଯ୍ୟବେକ୍ଷକ ତ ପୁଣି କେତେବେଳେ ଉପନିର୍ବାଚନ ପରିଚାଳନାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଏ, ଆଉ ସେ ତାହାକୁ ସଫଳତାର ସହ ସମାପନ କରନ୍ତି। ଆଉ ସେଇ ବିଶ୍ୱସ୍ତତାର ଫଳସ୍ୱରୂପ ତାଙ୍କ ଉପରେ ଦଳ ତୃତୀୟ ଥର ପାଇଁ ଭରସା କରି 2024 ପାଇଁ ପୁନର୍ବାର ଧର୍ମଶାଳା ପ୍ରାର୍ଥୀ କରାଏ। ଏବେ ପ୍ରଣବ ଧର୍ମଶାଳା ନିର୍ବାଚନ ମଇଦାନରେ ବିଜେଡିର ବିଧାୟକ ପ୍ରାର୍ଥୀ ଭାବରେ ବିଜେପିର ସ୍ମୃତିରେଖା ପହି ଆଉ କଂଗ୍ରେସର କିଷାନ ପଣ୍ଡାଙ୍କ ସହ ଲଢ଼ୁଛନ୍ତି। ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଥିବା ପ୍ରଣବ ନିଜର କଠିନ ପରିଶ୍ରମ ଆଉ ଯୁବ, ଛାତ୍ର, ମହିଳା ସବୁ ବର୍ଗର ଭୋଟରଙ୍କୁ ନିଜର କରିପାରିଥିବାରୁ ଏଥର ମଧ୍ୟ ବିଜୟୀ ହୋଇ ହାଟ୍ରିକ୍ ଆଶାରେ ଅଛନ୍ତି। ତେବେ ବିଜୟ ଅପେକ୍ଷା ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବା ପ୍ରଣବ ଏଥର କେତେ ବ୍ୟବଧାନରେ ବିଜୟୀ ହେଉଛନ୍ତି, ତାହା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur.